New vlog. ତ ଫ୍ରେଣ୍ଡସ୍, ଆଜି ହେଉଛି 28 ତାରିଖ, 28 ଅକ୍ଟୋବର 2025 ହେଲା। ଏଇଟା ମୋ ପାଖରେ ଦେଖିପାରୁଥିବେ, ଏଇଟା କ'ଣ ନା ଏଇଟା ହେଉଛି ଆମର You are invited fresher party। ଏଇଟା ଯେଉଁଟାକି ଆମର ସିନିୟର ମାନେ ଆମକୁ ଦେଇଛନ୍ତି, ଯେଉଁଟାକି welcome କରିବେ ଆମକୁ ହେଲା। ଚାଲନ୍ତୁ, ଆଜିକାର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ମୁଁ ତା ଗୋଟେ ଦିନ ପୂର୍ବରୁ ଭିଡ଼ିଓଟା କରୁଛି, କାରଣ ଇନଭିଟେସନ୍ ଯେହେତୁ କରିଛନ୍ତି, ମୁଁ ଆପଣଙ୍କୁ ଟିକେ ମାନେ ଦେଖେଇ ଦେଉଛି ହେଲା କି। ତ କାର୍ଡ଼ଟା ଏହିପରି ଦେଖିପାରୁଥିବେ, କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ, ଠିକ୍ ଅଛି। ମୁଁ ଟିକେ ମାନେ ଏପଟେ କେହି ନାହାନ୍ତି, ତ ସେଇଥିପାଇଁ ମୁଁ ଟିକେ ମାନେ ବ୍ଲଗ୍ଟା କରିବା ପାଇଁ ପଳେଇ ଆସିଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ତା ଆଗରୁ ଯଦି ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, କାରଣ ଏପରି ସବୁ ଭିଡ଼ିଓ ଦେଖିପାରିବେ ଆପଣମାନେ, ଠିକ୍ ଅଛି। ଚାଲନ୍ତୁ, ଆଜିକାର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସ୍କିପ୍ କରିବେନି ଭିଡ଼ିଓଟାକୁ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ହେଲା କି, ତ ଆମେ ବର୍ତ୍ତମାନ ସିନିୟର ମାନେ ଆମକୁ ବନ୍ଦେଇ ସାରିଲା ପରେ କିଛି ଗୋଲାପ ଫୁଲ ଦେଲେ। ତାପରେ କ'ଣ କଲେ ନା କିଛି ଖାଇବା ପାଇଁ ମାନେ ଗୋଟେ ମିଠା ମିଠା ଦେଲେ, ତ ଭଲ ଲାଗିଲା ହେଲା କି। ଆଉ ଦେଖିପାରୁଥିବେ, ବସି ସାରିଲା ପରେ ଏମିତି କିଛି ଭ୍ୟୁ ହେଲା। ଆମେ ଟିକେ ଫୋନ୍ରେ ରେକର୍ଡ଼ କରୁଥିଲୁ ଭିଡ଼ିଓ, ମାନେ ଯେତିକି ହେଇପାରିଲା ଆମ ଦ୍ୱାରା। ତାପରେ ତ ଦେଖିପାରୁଥିବେ ଏମିତି କିଛି ହେଇଛି ଆଉ ହେଲା। ତ କମେଣ୍ଟ କରନ୍ତୁ କେମିତି ହେଇଛି। ତାପରେ ଦେଖିପାରୁଥିବେ ହେଲା କି, ତ ରୋହିତ ଭାଇ ବର୍ତ୍ତମାନ ଆମର ଯେଉଁ 2ଟା ବେଳେ ଖାଇସାରିବା ପରେ ତାପରେ ଆମର ଡ୍ୟାନ୍ସ ମାନେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା। ଯେମିତିକି ଟାସ୍କ ଦିଆଯାଏ ହେଲା, ମାନେ ଜୁନିୟରଙ୍କୁ ଟାସ୍କ ଦିଆଯାଏ, ସେଇଆ କରିବା ପାଇଁ ପଡ଼େ। ତ ସେମିତି କିଛି ହେଲା। ଆଉ ତାପରେ ଦେଖିପାରୁଥିବେ ରୋହିତ ଭାଇ ପୁରା ଫୁଲ୍ ଅନ୍ ମସ୍ତିରେ ଅଛନ୍ତି ହେଲା। ଆଉ କ'ଣ କହିବି, ପୁରା ମୁଁ ବି ଜାଣିନଥିଲି ମାନେ ଆମ ଡିପାର୍ଟମେଣ୍ଟରେ ବି, ଆମ ଏଜୁକେସନ୍ ଡିପାର୍ଟମେଣ୍ଟରେ ବି ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସର ଅଛନ୍ତି ହେଲା। ଯେମିତିକି ଆମ ବ୍ୟାଚ୍ରେ ଅଛନ୍ତି, ପୁଣି ଆମ ସିନିୟର ରୋହିତ ଭାଇ ଅଛନ୍ତି ହେଲା କି। ମୋତେ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି ଆମର ମାନେ ସେଲିବ୍ରେସନ୍ କଲୁ। ଏମିତିକି ବହୁତ ସାରା ଭିଡ଼ିଓ ବି ଥିଲା, ମୁଁ ଆକ୍ଚୁଆଲି ଆଡ଼୍ କରିନି ହେଲା। ଆଉ ଯଦି ଭିଡ଼ିଓ ଆଡ଼୍ କରିଥାନ୍ତି ଏଡ଼ିଟିଂରେ, ମାନେ ବହୁତ ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଆନ୍ତା, ବୁଝିପାରିଲେ କି ନାହିଁ? ତ ସେଇଥିପାଇଁ ମୁଁ କ'ଣ କଲି, ଜଷ୍ଟ ଏମିତି କ୍ଲିପ୍ ଗୁଡ଼ା ଲଗେଇ ଦେଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆଉ ଥରେ କହୁଛି କି ଆପଣ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ, ଠିକ୍ ଅଛି। ବେଶୀ କିଛି କହିବି ନାହିଁ। ମୋତେ ଯଦି ଫେସବୁକ୍ରେ ଫଲୋ କରିନାହାନ୍ତି, ଅରବିନ୍ଦ ବେହେରା ସର୍ଚ୍ଚ ମାରିକି ଆପଣ ଇଜିଲି ଫଲୋ କରିନେବେ, ଠିକ୍ ଅଛି। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ।